ସମସ୍ତେ ଜାଣନ୍ତି, ଟ୍ରାଫିକ୍ ସମସ୍ୟା ଅନେକ ସମୟରେ ଦେଖାଦେଇଥାଏ। ଟ୍ରାଫିକ୍ରେ ଥରେ ଫସିଲେ ସେଥିରୁ ମୁକୁଳିବା ମୁସ୍କିଲ ହୋଇପଡ଼େ। ଟ୍ରାଫିକ୍ କେତେବେଳେ 10 ମିନିଟ୍ରେ ଛାଡ଼େ ତ କେତେବେଳେ ଘଣ୍ଟାଏ 2 ଘଣ୍ଟା ବି ଲାଗେ। ଏହାର କିଛି ଠିକ୍ ଠିକଣା ନଥାଏ। ତେବେ ସେହି ଟ୍ରାଫିକ୍ ଜାମ୍ ସମୟରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣମାନେ ତାଜୁବ ହୋଇଯିବେ। ଜଣେ ଯୁବକ କିପରି ଭାବେ ଟ୍ରାଫିକ୍ରେ ଫସିବା ପରେ ସେ କିଭଳି ସେହି ସମୟକୁ ଉପଭୋଗ କଲେ, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତାକୁ ଯିଏ ଦେଖୁଛି, କମେଣ୍ଟ ନ ଦେଇ ନିଜକୁ ଅଟକାଇ ପାରୁନି। ହରିୟାଣାର ଗୁରୁଗ୍ରାମରେ ଏହି ଘଟଣାଟି ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍ ହେବାରୁ ଜଣେ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିଲେ। ତେବେ ଭାଇରାଲ ହେଉଥିବା ଭିଡିଓଟିରେ ଦେଖିବାକୁ ମିଳୁଛି, ଟ୍ରାଫିକ୍ ଜାମ୍ ରହିଛି ଆଉ ସେଇ ଜାମ୍ ଭିଡ଼ରେ ଅନେକ ଗାଡ଼ି ଫସି ରହିଛି। ତେବେ ଏତେ ଗହଳି ଭିତରେ ସମସ୍ତଙ୍କୁ ଚକିତ କରିଥିଲା ଏହି ଗୋଟାଏ ଦୃଶ୍ୟ। ଜଣେ ଯୁବକ ବିନ୍ଦାସରେ ଗାଡ଼ି ଛାତ ଉପରେ ବସି ମଦ୍ୟପାନ କରୁଥିଲେ। ସବୁ ଲୋକ ଯୁବକଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ହେଲେ ଯୁବକଙ୍କର ଏ କଥାକୁ ଖାତିର ନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।